କାଳବୈଶାଖୀ ତାଣ୍ଡବରେ 50ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଛି, ପହଞ୍ଚି ପାରିଲା ନାହିଁ ସ୍ଥାନୀୟ ପ୍ରଶାସନ। ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। 50ରୁ ଅଧିକ ଘର ଭାଙ୍ଗି ଯାଇଛି। ନା ସେଠି ପହଞ୍ଚି ପାରିଛି ସ୍ଥାନୀୟ ପ୍ରଶାସନ, ନା ପଞ୍ଚାୟତ ପକ୍ଷରୁ ସାହାଯ୍ୟ ମିଳିପାରିଲା। ପୁରୀ ଜିଲ୍ଲା ଗୋ ବ୍ଲକ ଗଡ଼ଭିଙ୍ଗୁରା ପଞ୍ଚାୟତ ଗଡ଼ଭିଙ୍ଗୁରା, ନାଲିହଣା ଆଦି ଗାଁରେ କାଳବୈଶାଖୀ ଯୋଗୁଁ 50 ଘର ଉଡ଼ିଯାଇଥିବା ଦେଖିବାକୁ ମିଳିଛି। 50 ପରିବାର ଏବେ ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖୁଛନ୍ତି। ନା ଗାଁରେ ପହଞ୍ଚିଛନ୍ତି ସ୍ଥାନୀୟ ଆର୍ଆଇ, ନା ଗୋପ ତହସିଲଦାର। ସେପଟେ ସରପଞ୍ଚ ବାବୁ କେବଳ ଘରେ ଘରେ ବୁଲି ନିଜର କାମ ସାରିଛନ୍ତି। ପଲିଥିନ୍ ଖଣ୍ଡେ ମଧ୍ୟ ପହଞ୍ଚି ପାରିନାହିଁ। ପରିବାରର ଛୋଟ ଛୋଟ ପିଲାମାନଙ୍କୁ ନେଇ ପ୍ରବଳ ଖରାରେ ଘର ବାରଣ୍ଡାରେ କାଟୁଛନ୍ତି ଜୀବନ। ଆଖିରେ ଆଖିଏ ଲୁହ ଧରି ଦୁଃଖଭରା କଣ୍ଠରେ ସରକାରୀ ସାହାଯ୍ୟ ପାଇଁ କରୁଛନ୍ତି ଗୁହାରି।
ଆଉ ତ ପିଲାମାନେ ଏମିତି ହଇରାଣ ହୁଅନ୍ତି, କେଉଁଠି ରହିବାକୁ ସୁବିଧା ହେଉନି, ଆଉ ବର୍ଷା ହେଲେ ଓଦା ହେଉଛନ୍ତି। କିଛି ଆପଣ ସରକାର ତରଫରୁ କିଛି ଆମକୁ ସାହାଯ୍ୟ ମିଳୁ, ପିଲାମାନେ ଟିକେ କେମିତି କ'ଣ କରିବେ। ପାଣି ଗଳୁଛି, ଆଉ କ'ଣ କରିବୁ? ଏତେ ପକେଇଲେ ଯେତେ ଯାହା କଲେ ତ ସେଇଥିରେ ସେଇ ଉଡ଼େଇ ଦେଇଯାଇଛି। ଆଉ ଆମେ ଆଉ କ'ଣ କରିବୁ? ସେମିତି ପାଣିରେ ବର୍ଷାରେ ଅଛୁ, ଆଉ କେହି ଆସିନାହାନ୍ତି।
ହେଉଛୁ ମେଘ ଆଇଲା ମାନେ ଆମେ ଏଇଭଳିଆ ପରିସ୍ଥିତିରେ ପଡ଼ିଛୁ। ଆଉ
ସରକାର ପାଇଁ କ'ଣ ଗୁହାରି କରୁଛନ୍ତି?
ଆଜ୍ଞା?
ସରକାର ପାଇଁ କ'ଣ ଗୁହାରି କରୁଛନ୍ତି?
ସରକାରୀ ଆମେ ତ ସରପଞ୍ଚଙ୍କୁ ଆଜ୍ଞା ଖାଲି ଯାହା ଜଣେଇବୁ, ଆମେ କାହାକୁ ଚିହ୍ନୁ ଆଜ୍ଞା? ଆମେ ତ କାହାକୁ ଚିହ୍ନୁନୁ।
କ'ଣ ଚାହୁଁଛନ୍ତି?
କ'ଣ ଆଜ୍ଞା, ଆମେ କେମିତି ଟିକେ ପାଲ ଫୁଲ ଦେଲେ କି କ'ଣ କଲେ ଆମେ ଟିକେ ଟିକେ ରହିବୁ। ଆମେ ରହିବା ପାଇଁ ବହୁତ ଅସୁବିଧା ଭୋଗ କରୁଛୁ ଆଜ୍ଞା। ଆଗରେ ଡିବି କେତେ କିରୋସିନି ନାହିଁ, କିରୋସିନିଟେ ଆଣିକି ଡିବିଟେ ଜାଳି ପାରୁନୁ। କ୍ୟାଣ୍ଡେଲ ଆଣିବୁ 15-20 ଟଙ୍କା ଦେଇକି ଆଣିବୁ, କେତେ ସମୟ ଜାଳିବୁ ଆମେ?
ଲାଇନ୍ ବ୍ୟବସ୍ଥା କେମିତି ଅଛି?
ଲାଇନ୍ ଆଜ୍ଞା କାଲି ଆସି ପହଞ୍ଚିଲା ଆଜ୍ଞା ଲାଇନ୍। ଆମେ 4 ଦିନ ହେଲେ ଆମେ ଅନ୍ଧାରେ ପଡ଼ିଥିଲୁ ଆଜ୍ଞା।
ଛାତର ନାହିଁ?
ଛାତ ଆଜ୍ଞା ଆମର ନାହିଁ ଆଜ୍ଞା।
କାହିଁକି?
ଆଜ୍ଞା କରିବ ନା, ଅଭାବ ଲୋକ ଆଜ୍ଞା, ମୂଲ ଲାଗିଲେ ଖାଇବୁ।
ଆବାସ ଯୋଜନା ଆପଣ?
ନାହିଁ ଆଜ୍ଞା, ଆବାସ ଯୋଜନା ନାହିଁ ଆଜ୍ଞା।
କାହାକୁ କହିଛନ୍ତି, ଜଣେଇଛନ୍ତି?
ଆଜ୍ଞା ଜଣେଇଥିଲୁ, ଆର ସରପଞ୍ଚ କହିଲେ ହଁ ହେବ ବୋଲି, ହେଲାନି। ତାପରେ ନୂତନ ସରପଞ୍ଚଙ୍କୁ ଆମେ ଜଣେଇବାରୁ କହିଲେ ହଁ ଆସୁ, ଆସିଲା ପରେ ମୁଁ ଦେବି, ଯାହାହେଲେ ଚଳି ରହିବ।
ଆଜିକୁ 6 ଦିନ ତଳେ କାଳବୈଶାଖୀ ଯୋଗୁଁ ବର୍ଷା ସାଙ୍ଗକୁ ପବନ ଏବଂ ଘଡ଼ଘଡ଼ି ମାରିଥିଲା। ଏପରିକି ଅନେକ ଜାଗାରେ ନଡ଼ିଆ ଗଛ ଭାଙ୍ଗିଯାଇ ଘର ଓ ବିଦ୍ୟୁତ ତାର ଉପରେ ପଡ଼ିଛି। ଅନେକ ସ୍ଥାନରେ ଆଜବେଷ୍ଟ ଏବଂ ଟିଣ ଘର ଉଡ଼ିଯାଇଛି। ସେହିପରି ଅନେକ ରାସ୍ତା ଉପରକୁ ଗଛ ଓଲଟି ପଡ଼ିବା ପରେ ରାସ୍ତା ଅବରୋଧ ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମେସିନ୍ କଟର ସାହାଯ୍ୟରେ ଗଛ କାଟି ରାସ୍ତା ସଫା କରିଥିବା ବେଳେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ବିଦ୍ୟୁତ ସଂଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଥିବା ଜଣାପଡ଼ିଛି। ତେବେ ଗୋ ବ୍ଲକର ଗଡ଼ଭେଙ୍ଗୁର ପଞ୍ଚାୟତ ଓ ସତ୍ୟବାଦୀ ବ୍ଲକର ଅନେକ ଘର ଭାଙ୍ଗିଯାଇଛି। ଆଜବେଷ୍ଟ ଘର ଭାଙ୍ଗିଥିବା ଫଳରେ ବର୍ଷା ହେଲେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଛନ୍ତି ଲୋକେ। ସେପଟେ ରାଜସ୍ୱ ବିଭାଗର ଏପର୍ଯ୍ୟନ୍ତ ଦେଖା ନାହିଁ କି ପଞ୍ଚାୟତ ପକ୍ଷରୁ ଖଣ୍ଡେ ପଲିଥିନ୍ ମିଳିପାରିଲା ନାହିଁ। ଦୁଃଖଭରା କଣ୍ଠରେ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି 50 ପରିବାର। ସେପଟେ ଏନେଇ ସରପଞ୍ଚଙ୍କୁ ପଚାରିବାରୁ ବାବୁ କୁହନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ଗୋପ ତହସିଲଦାରଙ୍କୁ ଅନୁରୋଧ କରୁଛି ତୁରନ୍ତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଅପରପକ୍ଷରେ ଗୋପ ତହସିଲଦାରଙ୍କୁ ପଚାରିବାରୁ ସେ କୁହନ୍ତି, ଆସନ୍ତାକାଲି ଆମର ରାଜସ୍ୱ ବିଭାଗର ଅଧିକାରୀ ଯିବେ, ସମସ୍ତ ଘର ଦେଖିବା ପରେ ଆମେ ଲୋକମାନଙ୍କୁ ସାହାଯ୍ୟ କରିବୁ।
ନାଇଁ, ପବନ କ'ଣ ଭରସା ଅଛି କହୁନାହାନ୍ତି, ଉଡ଼େଇ ନେଇଯିବ ଏକାଥରେ। ଗୋଟେ 99 ମସିହାରେ ଯେଉଁଟା ନ ଭାଙ୍ଗିଥିଲା, ଏଇ ଯେଉଁ ପବନ ହେଲା ଟିକେ ନାକୁ ଭାଙ୍ଗି ଦେଇଛି ବର ଗଛ। ଆମର ଆଗରୁ ଫନି ବେଳେ 6 ବଖରା, ଆଉ ଏଇ ତ ଏଇଥରକ 2 ବଖରା ଉଡ଼େଇ ଦେଲା। ଆଉ 2 ବଖରା ସେ ଚାଳିଆଟା ଗୋଟେ। ବର୍ଷା ହେଲେ ଆମେ ଶୋଇପାରୁନୁ, ମାନେ ଏଠି ସେଠି ଯେଉଁଠି ଟିକେ ପାଣି ପଡ଼ୁନି ସେଇଠି ଟିକେ ବସିବା କଥା।
ପ୍ରାୟ 50 ପରିବାରଙ୍କର କ୍ଷତି ହେଇଛି। ଆଜବେଷ୍ଟ ଚାଳ ଘର ସବୁ ଉଡ଼ିଯାଇଛି। ଲୋକ ଖରା ତରାରେ ସେମିତି ମାନେ ପଡ଼ୁଛନ୍ତି। ବର୍ଷା ରାତିରେ ବେଳେବେଳେ କାଳବୈଶାଖୀ ଆଉଛି, ସେମିତି ବର୍ଷାରେ ଓଦା ହେଉଛନ୍ତି। ଏମିତି ଅଛି। ସରକାରଙ୍କୁ ଆମେ ନିବେଦନ କରୁଛୁ ଏତିକି, କିନ୍ତୁ ତହସିଲଦାର ଆର୍ଆଇ ଟିକେ ଆସି ଇନକ୍ୱାରି କରି ତାଙ୍କର ସହାୟତା ଇଏ କଲେ ଭଲ ହେବ। ଆଉ
ଏନେ ଆପଣ ସରପଞ୍ଚ ମାଧ୍ୟମରେ ଆର୍ଆଇ ତହସିଲ
ଆର୍ଆଇ ତହସିଲଦାରଙ୍କୁ ଜଣେଇଥିଲୁ, ଆର୍ଆଇଙ୍କୁ କୁହାଇଥିଲୁ ଆସିବେ ବୋଲି, କାହିଁ ଆସିଲେନି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସେଥିପାଇଁ ଆମେ ବାହାରୁଛୁ ବ୍ଲକ ତହସିଲଦାରଙ୍କୁ ଭେଟିବୁ ବୋଲି। ଆଉ
ତେବେ କାଳବୈଶାଖୀ ଆସିଲା ଚାଲିଗଲା, ହେଲେ ଦୁଃଖ ଦେଇଗଲା ସାଧାରଣ ଲୋକଙ୍କୁ। ତୁରନ୍ତ ପୁରୀ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହେଉଛି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।